ତେଲେଙ୍ଗାନା ରାଜ୍ୟରେ ଥିବା ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଦଶହରା ସମୟରେ ଦୁର୍ଗାପୂଜାକୁ ଗୋଶାଣୀ ଯାତ୍ରା ବା ଗାଆଣୀ ଭାବେ ପାଳନ କରିଥାନ୍ତି। ଯେଉଁଭଳି ଓଡ଼ିଶାରେ ଦଶହରା ସମୟରେ ବିଭିନ୍ନ ସ୍ଥାନରେ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଆନ୍ତି, ମହିଷାସୁରର ପତନ ପରେ ଦୁର୍ଗାଙ୍କ ସହଚରୀ ଯୋଗିନୀମାନେ ବିଭିନ୍ନ ପୀଠରେ ଅବସ୍ଥାନ କରିଥାନ୍ତି। ଏମାନଙ୍କ ରୂପକୁ ଗୋସାଣୀ କୁହାଯାଏ। ଗୋସାଣୀମାନଙ୍କ ମୃଣ୍ମୟୀ ମୂର୍ତ୍ତି ଦୁର୍ଗା ମୂର୍ତ୍ତିଙ୍କଠାରୁ ଭିନ୍ନ। ସପ୍ତମୀଠାରୁ ମହାନବମୀ ପର୍ଯ୍ୟନ୍ତ ମା ଦୁର୍ଗାଙ୍କର ପୂଜା ହେଉଥିବା ବେଳେ ଏହି ଯୋଗିନୀମାନଙ୍କ ପୂଜା ସପ୍ତମୀ ଏକାଦଶୀ ପର୍ଯ୍ୟନ୍ତ ହୁଏ। ଗୋସାଣୀମାନଙ୍କ ଭିନ୍ନ ଭିନ୍ନ ଯଥା କାକୁଡ଼ି ଖାଇ, ବାରହାଟି, ଜହ୍ନିଖାଇ, ଶୂନ୍ୟ ଗୋସାଣୀ, ବଜ୍ରକୋଟ, କଣ୍ଟାକାଢ଼ି, ପଣାପ୍ରିୟା, ବେଲବାଇ, ହଜୁରୀ, ନାଗକୋଟ ଇତ୍ୟାଦି। ତେବେ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ନିକଟସ୍ଥ କୁହୁଡ଼ି ରତନପୁର ଗ୍ରାମର ତେଲୁଗୁ ସାହିରେ ଗାଆଣୀ ଯାତ୍ରା ବା ଗୋସାଣୀ ଯାତ୍ରାର ଭସାଣୀ ଉତ୍ସବ ବଡ଼ ଧୁମଧାମରେ ପାଳିତ ହୋଇଛି। ଦୀର୍ଘ 125 ବର୍ଷ ଧରି ଗ୍ରାମରେ ଏହି ପର୍ବ ପାଳନ କରାଯାଇଛି। ଜଗତଜନନୀ ମା ଗୌରୀ ଦେବୀଙ୍କୁ ଶାରଦୀୟ ପର୍ବ ନବରାତ୍ର ପୂଜା ବେଳେ ଏହି ପର୍ବ ଆରମ୍ଭ ହୋଇ ବିଜୟା ଦଶମୀରେ ସମାପନ ହେବା ପରେ ମା ଗୌରୀ ଦେବୀଙ୍କୁ ବିରାଟ ଶୋଭାଯାତ୍ରାରେ ନଗର ପରିକ୍ରମା କରି ମେଲାଣି ଦିଆଯାଇଥାଏ। ବିଶେଷ କରି ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଏହି ପର୍ବକୁ ବେଶ୍ ଜାକଜମକରେ ପାଳନ କରିଥାନ୍ତି। ଗ୍ରାମର ଆବାଳ ବୃଦ୍ଧ ବନିତା ଏଥିରେ ସାମିଲ ହୋଇ ଏହି ପୂଜା ଅର୍ଚ୍ଚନା କରିବା ସହିତ ବ୍ରତ ପାଳନ କରିଥାନ୍ତି।
ମାଙ୍କର ଆଗମନରେ 10 ଦିନ ଧରି କାହାଣୀ ଯାତ୍ରା ପାଳନ ହୁଏ ଏବଂ ଶେଷ ଦିନ କାହାଣୀ ଯେଉଁଦିନ ଭସାଣି ହୁଏ, ସେଦିନ ମଧ୍ୟ ମହା ଆଡ଼ମ୍ବର ସହିତ କାହାଣୀ ଯାତ୍ରା ଭସାଣି ହୁଏ।
ମା ମଙ୍ଗଳା ଦେବୀ ଓ ମା ଗୌରୀ ଦେବୀଙ୍କୁ ଏଠାରେ ପୂଜା ଅର୍ଚ୍ଚନା କରାଯାଏ। ଧାନ କ୍ଷେତରୁ ଧାନ ଗଛକୁ ଆଣି ଦୀର୍ଘ 9 ଦିନ ଧରି ପୂଜା ଅର୍ଚ୍ଚନା କରି ଗ୍ରାମର ମଙ୍ଗଳ କାମନା କରାଯାଏ। ଆଗାମୀ ଦିନଗୁଡ଼ିକ ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କର ମଙ୍ଗଳ କାମନା କରି ସୁଖ, ଶାନ୍ତି ଓ ସମୃଦ୍ଧି ନିମନ୍ତେ ମାଙ୍କୁ ସନ୍ତୁଷ୍ଟି କରିବା ପାଇଁ ଏହି ପୂଜା ଅର୍ଚ୍ଚନା କରାଯାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି।
ଦୁର୍ଗା ପୂଜା ଯୋଉଟା କହୁଛନ୍ତି, ଆମର ଗୌରୀ ପୂଜା ସେଇଟା। ତାକୁ ଆମେ ଧାନ ଗଛକୁ ଗୌରୀ ମାତା କରିକି ନେଇକି ଆସୁଛୁ। ଧାନ ଗଛ ଆମର ଧଳା ଧାନ ଗଛ ଗୋଟେ ଥିବ, କା ବିଲରେ ଥିବ, ଆମେ ତାକୁ ଇଏ କରିକି ଲୁଚେଇକି ଆଣିକି ରଖିବୁ। ରଖି ସାରିଲା ପରେ ତାକୁ ଗୋଟେ ପୋଖରୀ ପାଖରେ ରଖିକି ତାକୁ ଆମେ ବାଜା ବାଜଣା ନେଇକି ରାତି 10ଟା 8ଟା ଏଇ ସମୟରେ ଯାଇକି ଆମେ ତାକୁ ଏଇଠୁ ଗାଁରୁ ବାଜା ବାଜଣା ଯିବ, ସମସ୍ତେ ଯିବୁ, ସେଇଠୁ ତାକୁ ଧୂପ ଦୀପ ନୈବେଦ୍ୟ କରିକି ଉଦ୍ଧାର କରିକି ନେଇକି ଆସିବୁ।
ଖୋର୍ଦ୍ଧା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।